ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ଗପ କାହାଣୀ ଶୁଣିବା। ଆମ ଶୁଆ ଶାରୀ କାହାଣୀର ବଣିଆ ପୁଅ ଓ ସୌଦାଗର ସ୍ତ୍ରୀ କଥା ଆସନ୍ତୁ ଜାଣିବା। ଆମ ଗପଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯାଜପୁର ନାମକ ଏକ ନଗରରେ ଚନ୍ଦ୍ରକେତୁ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ସେହି ସହରରେ ଜଣେ ସୌଦାଗର ମଧ୍ୟ ରହୁଥିଲେ। ତାଙ୍କର ଏକମାତ୍ର ଝିଅ ଥିଲା। ସେ ରୂପରେ ଓ ଗୁଣରେ ଅସାମାନ୍ୟ ଥିଲା। ତା ନାମ ଥିଲା ରୂପସୀ। ସେ ପଡ଼ୋଶୀ ନଗରରେ ଜଣେ ସୌଦାଗରର ପୁଅ ସହିତ ବିବାହ ହୋଇଥିଲା। ତା ନାମ ଗୁଣାକାର। ବୋଇତ ବାଣିଜ୍ୟ କରିବା ନିମନ୍ତେ ବିଦେଶକୁ ଚାଲିଯାଇଥାଏ। ଏଣୁ ରୂପସୀ ଆଉ ଶାଶୁଘରେ ନ ରହି ବାପଘରେ ରହୁଥାଏ। ସ୍ୱାମୀ ବିଦେଶରୁ ଫେରିଲେ ଶାଶୁଘରକୁ ଯିବ ବୋଲି ସ୍ଥିର ହୋଇଥାଏ। ମନକୁ ଯେତେ ବୁଝାଇଲେ ସୁଦ୍ଧା ମନ ବୁଝୁନଥାଏ। ଥରେ ଅଳଙ୍କାର କିଣିବା ନିମନ୍ତେ ବଣିଆ ଦୋକାନକୁ ଯାଇଥିଲା। ବଣିଆର ପୁଅ ଦେଖିବାକୁ ବହୁତ ସୁନ୍ଦର। ତା'ର ନାଁ ହେଉଛି ରୁଦ୍ର। ରୁଦ୍ର ସହିତ ରୂପସୀର ଚାରିଚକ୍ଷୁ ମିଳନ ହୋଇଗଲା। ପରସ୍ପର ପ୍ରତି ଆକୃଷ୍ଟ ହୋଇଗଲେ। କଥାବାର୍ତ୍ତା ବି ହୋଇଗଲା। ଦୁହେଁ ଦୁହିଁଙ୍କୁ ଲୁଚିଛପି ସାକ୍ଷାତ କରିବାରେ ଲାଗିଲେ ଓ ପ୍ରେମ ମଧ୍ୟ ହୋଇଗଲା। ଏହି କଥା ସୌଦାଗରର ସ୍ତ୍ରୀ ଜାଣିପାରିଲା। ଦେଖିଲା, ଆଉ ଅଧିକ ଦିନ ଝିଅକୁ ଘରେ ରଖିଲେ ଭଲ ହେବ ନାହିଁ। କେମିତି ଶୀଘ୍ର ଶାଶୁଘରକୁ ପଠାଇଦେବ, ସେହି ଚିନ୍ତାରେ ଥାଏ। ସେହି ସମୟକୁ ଜ୍ୱାଇଁ ଗୁଣାକାର ବୋଇତ ବାଣିଜ୍ୟରୁ ଫେରିବା ଖବର ଶୁଣିଲା। ସେ ଖୁସି ହୋଇଗଲା। ଜ୍ୱାଇଁକୁ ଘରକୁ ଡକାଇ ତା ସାଥିରେ ଝିଅକୁ ଘରୁ ବିଦାୟ କରିଦେବା ପାଇଁ ସ୍ଥିର କଲା। ଗୁଣାକାର ଡକରା ପାଇ ଶ୍ୱଶୁର ଘରକୁ ଆସିଲା। ସେଦିନ ରାତିରେ ରୂପସୀ ସ୍ୱାମୀ ଗୁଣାକର ପାଖରେ ଶୋଇଥାଏ। ଯେମିତି ରାତି ଅଧ ହେଲା ଆଉ ସ୍ୱାମୀ ଶୋଇଗଲା, ରୂପସୀ ଉଠି ବଣିଆ ପୁଅ ରୁଦ୍ର ପାଖକୁ ଚାଲିଆସିଲା। ରୁଦ୍ର ମଧ୍ୟ କଣ୍ଟ ଦେଇଥିବା ସ୍ଥାନରେ ଅପେକ୍ଷା କରିଥାଏ। ଏହି ସମୟରେ ଗୁଣାକାରର ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖେ ତ ପାଖରେ ସ୍ତ୍ରୀ ନାହିଁ। ସେ ଜାଣିଗଲା, ନିଶ୍ଚିତ ଭାବେ ସ୍ତ୍ରୀ ଅନ୍ୟ ପୁରୁଷ ପାଖକୁ ଯାଇଛି। କ'ଣ କରିବ, ସେମିତି ଶୋଇବାର ଛଳନା କଲା। ସ୍ଥିର କଲା, ଆସନ୍ତା କାଲି ଦେଖିବା କ'ଣ ହେଉଛି। ଏମିତି ଭାବୁଥିବା ବେଳେ ରୂପସୀ ଆସି ପହଞ୍ଚିଗଲା ଆଉ ପତି ପାଖରେ ଶୋଇଗଲା। ତା ପରଦିନ ରାତିରେ ସେ ଦୁହେଁ ଶୋଇଥାନ୍ତି। ରୂପସୀ ଅଧରାତିକୁ ପୁଣି ଧୀରେ ଧୀରେ ଉଠିଲା। ବଣିଆ ଘର ଆଡ଼କୁ ଆଗେଇଗଲା। ଗୁଣାକାର ତ ଶୋଇନଥାଏ। ସେ ଉଠି ତା ପିଛା ଧରିଲା। ଦେଖିଲା ସ୍ତ୍ରୀ ବଣୁଆ ଘରେ ପଶିଲା। ଗୁଣାକାର ଘରକୁ ଫେରି ସାଧୁବେଶ ହେଲା। ତା'ପରେ ବଣିଆ ଘର ଦୁଆରକୁ ଯାଇ ଭିକ ମାଗିଲା। ଆଉ ଏମିତି ବିକଳ ଭାବେ ଭିକ ମାଗିଲା ଯେ ରାତି ହେଲେ ସୁଦ୍ଧା ଭିକ ଦେବା ପାଇଁ ବାଧ୍ୟ ହେଲେ। ବଣିଆ ପୁଅ ରୁଦ୍ର କହିଲା, "ଏ ରୂପସୀ, ତୁମେ ଯାଇ ଦେଖିଲ, କିଏ ଜଣେ ଭୋକିଲା ଭିକାରୀ ଚିତ୍କାର କରୁଛି। ଏତେ ରାତିରେ କ'ଣ ଆଉ ଦେବ? ଏଇ ମୋତି କେତୋଟି ନିଅ, ତାକୁ ଦେଇଦେବ।" ରୂପସୀ ଥାଳିରେ ମୋତି ନେଇ ଭିକାରୀ ପାଖରେ ପହଞ୍ଚିଲା ଆଉ କହିଲା, "ଆହେ ଯୋଗୀବର, ଝୁଲାକୁ ପସାର, ଭିକ୍ଷା ଘେନ ତୁମେ ମୋତି। ମୋର ପ୍ରିୟତମ ମଥଳ ମନାସ ମୋତି ଘେନି ତାଙ୍କ ପ୍ରୀତି।" ଭିକାରୀ କହିଲା, "ମୋତିକୁ ମଣୋହି ଗଡ଼ି କି ପଥର, କିସ ହେବ ତାହା ମୋର? ଗଳାହାର ଯଦି ଦେବ ଗୋ ସୁନ୍ଦରୀ, ତୁମ ପ୍ରିୟଙ୍କର ମଙ୍ଗଳ ହେବ ଅପାର। ଯୁଗ ଯୁଗ ଧରି ଆୟୁଷ ପାଇବେ, ଚିରସ୍ଥାୟୀ ହେବ ପ୍ରେମ। ଆନନ୍ଦ ମନରେ ଥିବ ତାଙ୍କ ସଙ୍ଗେ, ସୁନାମ ରହିବ ତୁମ।" ଏକଥା ଭିକାରୀ ମୁହଁରୁ ଶୁଣି ସୌଦାଗର କନ୍ୟା ବେକରୁ ସୁନାହାର ବାହାର କରି ଭିକାରୀକୁ ଦେଇଦେଲା। ବଣିଆ ପୁଅ ରୁଦ୍ର ପାଖକୁ ଯାଇ ପ୍ରେମରେ ମାତିଗଲା।
ଗୁଣାକାର ଚୁପଚାପ ଶ୍ୱଶୁର ଘରକୁ ଫେରି ଶୋଇଗଲା। କିଛି ସମୟ ପରେ ରୂପସୀ ଆସି ମଧ୍ୟ ସ୍ୱାମୀ ପାଖରେ ଶୋଇଗଲା। ତା ପରଦିନ ଗୁଣାକାର ସୌଦାଗର ନିଜ ସ୍ତ୍ରୀକୁ ସାଥିରେ ଧରି ନିଜ ଘରକୁ ଫେରିଥାଏ। ବାଟରେ ରାତି ହୋଇଗଲା। ଦୁହେଁ ଗୋଟିଏ ଧର୍ମଶାଳାରେ ରାତି ବିତାଇଲେ। ଶୋଇଲା ବେଳେ ଗୁଣାକାର ରୂପସୀକୁ ପଚାରିଲା, "ଆଚ୍ଛା ପ୍ରିୟା, ତୁମ ଗଳାରୁ ହାର କୁଆଡ଼େ ଗଲା?" ରୂପସୀ କହିଲା, "ଭାଙ୍ଗିଗଲା ତ ସଜାଡ଼ି ଦେବା ପାଇଁ ମା ପାଖରେ ଛାଡ଼ି ଆସିଛି।" ଗୁଣାକାର ମନେ ମନେ ହସିଲା। ନିଜ ପକେଟରୁ ହାର ବାହାର କରି ରୂପସୀକୁ ଦେଖାଇଲା ଆଉ କହିଲା, "ଆଚ୍ଛା, ଏ ହାର କାହାର କହିଲ? ତୁମେ ଏ ହାର ବଣିଆ ରୁଦ୍ର ଘରୁ ଜଣେ ଭିକାରୀକୁ ଦେଇ ନଥିଲ, ବଣିଆ ରୁଦ୍ର ମଙ୍ଗଳ କାମନା କରି?" ଏହି ହାର ଦେଖି ରୂପସୀ ବହୁତ ଘାବରେଇଗଲା। ଏବେ ତ ଆଉ ମିଛ କହିବାର କିଛି ନାହିଁ। ସେ ସ୍ୱାମୀର ଗୋଡ଼ତଳେ ପଡ଼ି ବାରମ୍ବାର କ୍ଷମା ମାଗିବାକୁ ଲାଗିଲା। ଅଶ୍ରୁରୂପୀ ଅସ୍ତ୍ର ଦ୍ୱାରା ସେ ନିଜ ପତିକୁ ଘାୟଲ କରି ପକାଇଲା। ଏବେ ଗୁଣାକାର କରିବ କ'ଣ? ଶୁଆ କହିଲା, ଆଲୋ ଏ ଶାରୀ, ଆମ କାହାଣୀ ଆଜି ପାଇଁ ଏତିକିରେ ରଖୁଛି। ଆଗକୁ ଜାଣିବା କ'ଣ ହେଲା। ଆମ ସବୁ ସାଙ୍ଗମାନେ, ଆମ ଗପ କାହାଣୀ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ।